କୋହ ଆଉ ମୋହ ମଧ୍ୟରେ ମା ନେଉଛନ୍ତି ମେଲାଣି। ପୁଣି ଆର ବରଷକୁ ଅପେକ୍ଷା। ଆଉ ମାଙ୍କ ଏହି ମେଲାଣି ଉତ୍ସବରେ ନିଜ କୋହକୁ ସମ୍ଭାଳି ପାରୁନାହାନ୍ତି ଶ୍ରଦ୍ଧାଳୁ। ପୀଠ ଦେବୀ ମା ଭଦ୍ରକାଳୀଙ୍କ ସମେତ ଚରମ୍ପା ଅଞ୍ଚଳରେ 9 ଗୋଟି ପୂଜା ମଣ୍ଡପରେ ପୂଜା ପାଉଥିଲେ ମା କାଳୀ। ଆଜି ନେଉଛନ୍ତି ବିଦାୟ। କୋହ ଆଉ ମୋହରେ ମାଙ୍କୁ ଦେଉଛନ୍ତି ମେଲାଣି। ମନରେ ଅସୀମିତ କୋହ ଆଉ ମାଙ୍କ ପ୍ରତି ଥିବା ମୋହକୁ ଜାବୁଡ଼ି ଧରି ମାଙ୍କୁ ଦେଉଛନ୍ତି ମେଲାଣି। ଭକ୍ତଙ୍କ ଠାରୁ ମା ଆଜି ବିଦାୟ ନେଉଥିବାର କୋହରେ ମାଙ୍କୁ ଦେଉଛନ୍ତି ବିଦାୟ। ପୁଣି ଅପେକ୍ଷା ଆର ବରଷକୁ। ମାଙ୍କ ଆଗମନରେ ଚଳଚଞ୍ଚଳ ହୋଇଉଠିଥିବା ସହର ଆଜି ଦୁଃଖରେ।
ବହୁତ ମନ ଦୁଃଖ ହେଉଛି। ମା 7 ଦିନ ରହିଥିଲେ, ଆଜି ତାଙ୍କର ବିଦାୟ। ବହୁତ ଦୁଃଖ ବି ଲାଗୁଛି। ଆର ବର୍ଷ ପୁଣି ଦେଖାହେବ ଯଦି ବଞ୍ଚିଥାଉ ଥାଉ। ଆଉ ଗୋଟେ ଗୋଟେ ମେଢ଼ ବାହାରୁଛି ଚରମ୍ପାରେ, ଏବେ ଗୋଟେ ଗୋଟେ ଧାଡ଼ି ଲାଗିଛି। ବହୁତ ମଜା କରୁଛନ୍ତି, ବହୁତ ମସ୍ତି କରୁଛନ୍ତି ଆରାମସେ। ଗୋଟେ ଗୋଟେ ମେଢ଼ ବାହାରି ଚାଲିଲାଣି, କିନ୍ତୁ ବହୁତ ଦୁଃଖ ବି ଲାଗୁଛି, ଯେହେତୁ ମା ଏତେ ଦିନ ଥିଲେ ପାଖର, ତାଙ୍କୁ ଆଜି ବିଦାୟ କଲାବେଳେ ବହୁତ କଷ୍ଟ ବି ଲାଗୁଛି।
ସ୍କୁଲ ରୋଡ଼ ପୂଜା କମିଟିର ମୁଁ ଜଣେ ସମିତିର ମେମ୍ବର। ଆଉ ମୁଁ କହିବା ଅନୁସାରେ ଆଜି ଏଭଳି ଭାବରେ 9 ଦିନ ଧରି କାଳୀ ପୂଜା ପାଳିତ ହେଉଥିଲା, ଏତେ ଆଡ଼ମ୍ବର, ଏତେ ସୁନ୍ଦର ଚାଲିଥିଲା। ଆଜି ମା ଆମଠାରୁ ବିଦାୟ ନେଇଯାଉଛନ୍ତି। ହଜାର ହଜାର ଭକ୍ତଙ୍କର କୁ ଆଖିର ଲୁହ ଝରେଇ ସେମାନେ ମା ନିଜେ ବାହୁଡ଼ିକି ପଳେଇ ଯାଉଛନ୍ତି। ଆଜି ହାହାକାର ହେଇଯାଉଛି, ଯେମିତି ଲାଗୁଛି ଆମକୁ ଆଜି ଭଦ୍ରକ ସହରଟା ଖାଲି ଖାଲି ଲାଗୁଛି। ସେଥିପାଇଁ ମୁଁ ଆଉ ଅଧିକା କ'ଣ କହିବି? ଆଜି ମାଆଙ୍କର ବିଦାୟ ସମୟ, ଆଜି ମାଆଙ୍କର ବିଦାୟ ସମୟ। ଜୟ ମା କାଳୀ।
ଐତିହାସିକ ଭଦ୍ରକ କାଳୀପୂଜା ପାଇଁ ଉତ୍ସବ ମୁଖର ହୋଇପଡ଼ିଥିଲା ପୁରପଲ୍ଲୀ। ଗାଁଠୁ ସହର ସବୁଠି ଦେଖିବାକୁ ମିଳିଥିଲା ଉତ୍ସାହ। ବିଭିନ୍ନ ପୂଜା କମିଟି ପକ୍ଷରୁ 7 ଦିନ ଧରି ମା 9 ଗୋଟି ପୂଜା ମଣ୍ଡପରେ ପୂଜା ପାଉଥିଲେ। ଆଉ ଆଜି ନେଉଛନ୍ତି ମେଲାଣି। ପୁଣି ଆର ବରଷକୁ ମାଙ୍କ ଆଗମନକୁ ଅପେକ୍ଷା କରିଛନ୍ତି ସମସ୍ତ ଭକ୍ତ।
ବହୁତ ଦୁଃଖ ଲାଗୁଛି, ବହୁତ ଦୁଃଖ ଲାଗୁଛି। ମା ଏତେ ଦିନ ଥିଲେ, ଆମେ ସବୁଦିନ ଆସୁଥିଲୁ, ଦର୍ଶନ କରୁଥିଲୁ ଆଉ ଖୁସି ଲାଗୁଥିଲା। ଆଉ ଆମର ଭଦ୍ରକରେ ଏଇଟା ଫେମସ୍ ଯେ କାଳୀ ପୂଜା ହେଉଛି ଫେମସ୍। ତେଣୁ ବର୍ଷକରେ ଥରେ ପୁଣି ଅପେକ୍ଷା କରିବାକୁ ପଡ଼ିବ ଆମକୁ। ପୁଣି ବର୍ଷେ ପରେ ମାଆଙ୍କୁ ପୁଣି ଦର୍ଶନ କରିବୁ। ଆଜି ମା ଯାଉଛନ୍ତି, ଏତେ ଦୁଃଖ ଯେ ଆମକୁ କୁହନି। ସବୁଦିନ ଖୁସି ଲାଗୁଥିଲା, ଆସୁଥିଲୁ, ଦର୍ଶନ କରୁଥିଲୁ, ବଜାର ବୁଲୁଥିଲୁ ଆଉ କେତେ ଆନନ୍ଦ ଲାଗୁଥିଲା। ପୁଣି ବର୍ଷେ ଅପେକ୍ଷା କରିବାକୁ ପଡ଼ିବ ଆମକୁ ମା ଆସିଲେ। ଆଉ ଏ ବର୍ଷ କିନ୍ତୁ ଭଲରେ ଭଲରେ ପୂଜା ହେଲା, ଦେଖି ବର୍ଷା ନାହିଁ, କିଛି ନାହିଁ। ଲଘୁଚାପ ହେବାର ଥିଲା, ହେଇନି, ସେଇଟା ଆମେ ବହୁତ ଖୁସି।
ଦୀର୍ଘ 7 ଦିନ ଧରି ମା କାଳୀ ଦର୍ଶନ ଦେଇ ଆଜି ମେଲାଣି ନେଉଛନ୍ତି। ସଭିଙ୍କ ମନରେ ଦୁଃଖ, ପୁଣି ଅପେକ୍ଷା କରି ବସିଛନ୍ତି ଆର ବରଷକୁ। ସମଗ୍ର ଚରମ୍ପା ଅଞ୍ଚଳରେ ଏକ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଥିବା ବେଳେ ଆଜି ମା ମେଲାଣି ନେଉଥିବାରୁ ଲୋକଙ୍କ ମନରେ ଦେଖିବାକୁ ମିଳିଥିଲା କୋହ।
ଦେଖନ୍ତୁ, ପ୍ରତିବର୍ଷ ତ ମା ଆସୁଛନ୍ତି, ଧରାପୃଷ୍ଠରେ ଅବତରଣ କରୁଛନ୍ତି ଆମକୁ ଆଶୀର୍ବାଦ କରିବା ପାଇଁ। ଆଜି ନିହାତି 7 ଦିନ ପରେ ଭସାଣି ହେଇଯାଉଛି, ଦୁଃଖ ଲାଗୁଛି। ଫିର୍ ବି ପୁଣି ଆର ବର୍ଷ ମା ଆସିବେ, କିଛି ନାହିଁ। ଯେମିତି ଭିଡ଼ ହେଉଛି, ଯେମିତି ମଜା ହେଉଛି, ସବୁକିଛି ପୁଣି ଆର ବର୍ଷ ହେବ, ତ ଖୁସି ଅଛୁ।
ଆଉ ମନରେ କେତେ କୋହ ଅଛି ଯେ ମା ଆଜି ବିଦାୟ ନେଉଛନ୍ତି?
ଦେଖନ୍ତୁ, ମା ଆସିଥିଲେ, ଆମେ ମାଙ୍କର ପୂଜା ଅର୍ଚ୍ଚନା କଲେ। ମୁଁ କେବଳ ଏତିକି ଅନୁରୋଧ କରିବି, କେବଳ ଆମେ ମୂର୍ତ୍ତି ପୂଜା କରିଦେଲେ ହେବନି। ଆମ ମନ ଭିତରେ ଥିବା ଅମାନସିକତା, ମତଲବ ଆମେ ଯେତିକି ଅମାନବିକ କିଛି ଲୋକ ଅଛନ୍ତି ଆମ ଭିତରେ, ନାଇଁ, ସମସ୍ତଙ୍କ ଭିତରେ କିଛି ନା କିଛି ଅଛି। ବାସ୍ ଆମ ମା ଭସାଣି ସହିତ ସେଇଗୁଡ଼ାକ ଆମ ମନରୁ ନେଇଯାଆନ୍ତୁ, ହିଂସା, କ୍ରୋଧ, ଏଇ ଯେଉଁ ଜିନିଷ ଗୁଡ଼ାକ ଅଛି।
ହଁ, ମା ତ 7 ଦିନ ଧରିକି ଆସିଥିଲେ ଏଇଠି। ପୁରା ଭଦ୍ରକ ସହର ଚଳଚଞ୍ଚଳ ହୋଇ ଉଠିଥିଲା। ସମସ୍ତେ ସମସ୍ତଙ୍କ ଘରେ ପରିବାର ବନ୍ଧୁବାସ ସମସ୍ତେ ବହୁତ ଖୁସି ଥିଲେ। ପୁଣି ସେଇ ଗୋଟେ ବର୍ଷକୁ ପୁଣି ଅପେକ୍ଷା। ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ। ପୁଣି ନେକ୍ସଟ ଟାଇମ୍ ଆସିବୁ, ପୁଣି ବୁଲିବୁ, ବହୁତ ମଜା କରିବୁ। ବାକି ଭସାଣି ତ ହେଇଗଲା, କାଲିଠାରୁ ଏଇ ଚରମ୍ପା ଷ୍ଟେସନ ପୁରା ଫାଙ୍କା ହେଇଯିବ। ଆଜି ଏତେ ଲୋକ ଗହଳି, କେତେ ଭଲ ଲାଗୁଛି ସମସ୍ତଙ୍କୁ। ବାକି ଆର ବର୍ଷକୁ ପୁଣି ଦେଖାଯିବ ଆଉ।
ଆଜି ମା ମେଲାଣି ନେଉଛନ୍ତି।
ଆଜ୍ଞା।
7 ଦିନ ଧରି ଆପଣ ଆସୁଥିଲେ, ପୂଜା କରୁଥିଲେ, ଦର୍ଶନ କରୁଥିଲେ ମାଙ୍କୁ। ମନରେ କେତେ କୋହ ଅଛି?
ହଁ, ନିଶ୍ଚିତ ଦୁଃଖ ତ ଲାଗୁଛି, କାହିଁକିନା ମା ତ ଆସିଥିଲେ ସମସ୍ତଙ୍କୁ ଆଶୀର୍ବାଦ ଦେବା ପାଇଁ।
ତେବେ ସତରେ ମା ହେଉଛନ୍ତି ଆଶିଷଦାୟିନୀ। ମାଙ୍କ ଆଶିଷ ପାଇ ଶ୍ରଦ୍ଧାଳୁ ବେଶ କୃତାର୍ଥ ଲାଭ କରିଛନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେବେ ମାଙ୍କ ଶରଣରେ ଏତିକି ପ୍ରାର୍ଥନା, ଜଗତର କଲ୍ୟାଣ କରନ୍ତୁ, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଆଉ ପୁଣି ଥରେ ଆର ବରଷକୁ ଧରାପୃଷ୍ଠକୁ ଆଗମନ କରି ସମସ୍ତଙ୍କୁ କୃପା କରନ୍ତୁ। ଭଦ୍ରକରୁ ସୁପ୍ତି ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Twinkle lights me.
तू प्यार करने वाला झुकेगा नहीं साला,
झुकेगा नहीं साला,
झुकेगा नहीं साला।
ଆପଣ ମାନେ ଖୁସି ତ?
ଖୁସି ତ, ଖୁସି ତ।
ଆପଣ ମାନେ ଖୁସି ତ?
ଖୁସି ତ, ଖୁସି।